ପ୍ରଶାସକଙ୍କ ଅଜବ ନୀତି। 144 ଧାରା ଧର୍ମକୁ ଆଖିଠାର, ଭକ୍ତଙ୍କୁ ହଁ, ସାମ୍ବାଦିକଙ୍କୁ ନା। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। ମନ୍ଦିର ବେଢ଼ାରେ ଭଗବାନଙ୍କ ସମସ୍ତ ନୀତିକାନ୍ତି ବିନା ଭକ୍ତରେ କେବଳ ସେବାୟତଙ୍କୁ ନେଇ ପାଳନ ହେବ ବୋଲି ରାୟରେ କୁହାଯାଇଛି। ଭିଡ଼କୁ ଏଡ଼ାଇବା ନିମନ୍ତେ ମନ୍ଦିର ପରିସରର ଅନତି ଦୂର ମଧ୍ୟରେ ଧାରା 144 ଜାରି କରାଯାଇଛି। ଏହିପରି ଗୁଣୁପୁରଠାରେ ପ୍ରଶାସନିକ ଅଧିକାରୀ ଜାରି କରିଛନ୍ତି 144 ଧାରା। ଏହି ଅଞ୍ଚଳକୁ ପ୍ରବେଶ ଉପରେ କଟକଣା ଲଗାଇ ମନ୍ଦିର ଅଞ୍ଚଳ ପ୍ରବେଶ ପୂର୍ବରୁ ରହିଥିବା ଗେଟ୍ ନିକଟରେ ବାରିକେଡ୍ ଦେଇ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିବା ପାଇଁ ପୋଲିସ ମୁତୟନ କରାଯାଇଛି। ଏଠାରେ ଭକ୍ତ ଅପେକ୍ଷା ସାମ୍ବାଦିକଙ୍କୁ ଯାଞ୍ଚ କରିବା କଡ଼ା ନିର୍ଦ୍ଦେଶ ଥିବା ଭଳି ଅନୁଭବ ହେଉଛି। ନିତ୍ୟ ପ୍ରତ୍ୟହ ସରକାରୀ କଳ ସହ ଯୋଗାଯୋଗ ସ୍ଥାପନ କରି ଖବର ପ୍ରତ୍ୟହ କରିଚାଲିଥିବା ସାମ୍ବାଦିକଙ୍କୁ ଯେଉଁଠି ନିଜ ପରିଚୟ ପତ୍ର ଦେଖାଇବାକୁ ପଡ଼ୁଛି, ସେହିପରି ସ୍ଥଳେ ବିନା ପରିଚୟ ପତ୍ରରେ ସେବାୟତମାନେ ନିଜେ ଓ ନିଜର ବ୍ୟକ୍ତିଗତ ଲୋକମାନଙ୍କୁ ନେଇ ମାଳ ମାଳ ହୋଇ କିପରି ପ୍ରବେଶ କରିପାରୁଛନ୍ତି? ଦର୍ଶନ ନିମନ୍ତେ ଭକ୍ତଙ୍କ ପାଇଁ ବାଟ ମୁକୁଳା ଥିବାବେଳେ ଏଠାରେ ଚାଲୁଥିବା ଘଟଣା ସମ୍ପର୍କରେ ଖବର ପ୍ରସାରିତ କରିବା ପାଇଁ ରୋକ ଲଗାଯାଇଛି ସାମ୍ବାଦିକଙ୍କୁ। ଏମିତିକି ସ୍ଥାନୀୟ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କୁ ମଧ୍ୟ କୌଣସି ସୂଚନା ପ୍ରଦାନ କରିବାକୁ ମନା କରାଯାଇଛି। ଯଦି କେହି ସୂଚନା ଆବଶ୍ୟକ କରନ୍ତି, ତେବେ ସବୁ କଥା ଉପଜିଲ୍ଲାପାଳ ନିଜେ ବୁଝୁଛନ୍ତି ବୋଲି କହୁଛନ୍ତି ଏବଂ ପଚାର ବୋଲି କହିବାକୁ କୁହାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ମିଳିଛି। ଯଦି ସବୁ କଥା ଉପଜିଲ୍ଲାପାଳ ବୁଝୁଛନ୍ତି, ତେବେ ଏଠାରେ ତାଙ୍କ ଦେଖା ମିଳୁନି କାହିଁକି ବୋଲି ସାଧାରଣରେ ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମନ୍ଦିର ପରିଚାଳନା କମିଟିର ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ରହିଥିବା ମଧୁଚନ୍ଦ୍ରିକାକୁ ସାମ୍ବାଦିକ ଖୁଲାସା କରିଦେବେ ବୋଲି ଏଭଳି ପ୍ରକ୍ରିୟା କି ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଭକ୍ତଙ୍କ ଦର୍ଶନ ଓ ଭୋଗ ବିକ୍ରିର ଅନୁମତି ରହିଛି, ତେବେ 144 ଧାରାର ମାନେ କ'ଣ ବୋଲି ପ୍ରଶ୍ନ ଉଠୁଛି। ଏହା ବି ପ୍ରଶ୍ନ ଉଠୁଛି ଯେ କାହାକୁ ଖୁସି କରିବାକୁ ପ୍ରଶାସନଙ୍କର ଏହି ପ୍ରୟାସ। ଏଠାରେ ଅଜବ ପ୍ରଶାସନ ଗଜବ ନୀତି। ଏଠି ସବୁ ମାପ, ସବୁ ନିୟମକୁ ଆଇନକୁ ଆଖିଠାର ବୋଲି ମାତ୍ର କୁହାଯାଉଛି। କରୋନା ସଂକ୍ରମଣକୁ ରୋକିବା ନିମନ୍ତେ ଯେଉଁଠି ଜଗତର ନାଥ ବୋଲାଉଥିବା ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଏତେ ବଡ଼ ପରମ୍ପରାରେ ରୋକ ଲଗାଯାଇଛି, ସେହି କ୍ଷେତ୍ରରେ ଗୁଣୁପୁର ଉପଜିଲ୍ଲାପାଳଙ୍କର ଏଠାରେ ପ୍ରଚଳିତ ଏହି ନିୟମ କରୋନା ରୋକିବାରେ କେତେ ସହାୟକ ହେବ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ କେହି ବି କରୋନାର ଆକ୍ରାନ୍ତ ହୁଅନ୍ତି, ତେବେ ଏଥିପାଇଁ ଖେଦ ଗୁଣୁପୁର ଉପଜିଲ୍ଲାପାଳ ଦାୟୀ ରହିବେ କି ବୋଲି ଜନସାଧାରଣ ମହଲରେ ଚର୍ଚ୍ଚା ଜୋର ଧରିଛି। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।